ପଦ୍ମପୁର ଉପଖଣ୍ଡ ବୁଡ଼େନ ଥାନା ଅନ୍ତର୍ଗତ ସୁଲିଆ ଗ୍ରାମ ନିକଟରେ ଏକ ତୀର୍ଥଯାତ୍ରୀ ବସ୍ ଛତିଶଗଡ଼ ବୋଲୋଦା ବଜାର ଗାଁର ପାଖାପାଖି 55 ଜଣ ଯାତ୍ରୀ ପୁରୀ ଯାତ୍ରା ସାରି ପଦ୍ମପୁର ଉପଖଣ୍ଡ ପ୍ରଭୁ ନୃସିଂହନାଥ ମନ୍ଦିର ଦର୍ଶନ କରି ଫେରିବା ବେଳେ ଭୋର 4ଟା ସମୟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ଯାଇଥିଲା। ସେଥିମଧ୍ୟରୁ 17 ଜଣ ଯାତ୍ରୀ ସାଧାରଣ ଆହତ ହୋଇଥିବା ବେଳେ ସମସ୍ତ ଆହତଙ୍କୁ ପଦ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା ଚାଲୁଛି ଏବଂ ସମସ୍ତେ ସୁସ୍ଥ ଅଛନ୍ତି। ପଦ୍ମପୁର ଉପଖଣ୍ଡ ବୁଡ଼େନ ଥାନା ଅନ୍ତର୍ଗତ ସୁଲିଆ ଗ୍ରାମ ନିକଟରେ ଏକ ତୀର୍ଥଯାତ୍ରୀ ବସ୍ ଛତିଶଗଡ଼ ବୋଲୋଦା ବଜାର ଗାଁର ପାଖାପାଖି 55 ଜଣ ଯାତ୍ରୀ ପୁରୀ ଯାତ୍ରା ସାରି ପଦ୍ମପୁର ଉପଖଣ୍ଡ ପ୍ରଭୁ ନୃସିଂହନାଥ ମନ୍ଦିର ଦର୍ଶନ କରି ଫେରିବା ବେଳେ ଭୋର 4ଟା ସମୟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ଯାଇଥିଲା। ସେଥିମଧ୍ୟରୁ 17 ଜଣ ଯାତ୍ରୀ ସାଧାରଣ ଆହତ ହୋଇଥିବା ବେଳେ ସମସ୍ତ ଆହତଙ୍କୁ ପଦ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା ଚାଲୁଛି ଏବଂ ସମସ୍ତେ ସୁସ୍ଥ ଅଛନ୍ତି। ବରଗଡ଼ରୁ ମଙ୍ଗଳ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।